ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଆମେ ଏଠି ସମସ୍ତେ ବାହାରି ରେଡ଼ି ହେଇଯାଉଛୁ ଯିବା ପାଇଁ ବାଲିଯାତ୍ରା। ତ ଦେଖନ୍ତୁ, ଆମ ହିରୋଇନ୍ ଏଠି ରେଡ଼ି, ପୁରା ଜଳୁଛନ୍ତି ପୁରା, ୱାଓ ପୁରା। ତାପରେ ମୁଁ ଏଠି ଝାଟିଆ, ତ ମୁଁ ବି ରେଡ଼ି, କାରଣ ସମସ୍ତେ ବି ରେଡ଼ି, ଆମେ ବି ରେଡ଼ି। ବଟ୍ ଆମ ମନ ଦୁଃଖ, ମାମୁନି ଦିଦି ଯାଇପାରୁନାହାନ୍ତି, ଯେହେତୁ ପୁଅ ଅଛି ଆଉ ସେଠି ବହୁତ ସାରା ଡଷ୍ଟ ଉଡ଼ିବ, ତେଣୁ କରିକି ଆମେ ତାକୁ ରିସ୍କ ନେଇକି ଯାଇପାରିବୁନି। ତ ଏଇଠି ଆମେ ସବୁ ଷ୍ଟାଇଲ୍ ମାରି ତିନି ଜଣ ଚାଲିଲୁ, ଦୁଇ ଜଣ। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଗୋଟେ ଜାଗାରେ, ଯେଉଁଠି ଦେଖିପାରୁଥିବେ ଆମ ଅଟୋ ଆଉ ଛାଡ଼ିଲାନି, ତ ଆମକୁ ଚାଲି ଚାଲି ଯିବାକୁ ପଡ଼ିଲା। କେତେ ସାରା ମାନେ ଭିଡ଼ ଭାଇ! ମୋତେ ତ ଆର୍ଯ୍ୟ ଫାର୍ଷ୍ଟରୁ କହିଥିଲେ କି ଥରେ ଯା, ଆଉ ଇଚ୍ଛା ହିଁ କରିବୁନି କେବେ ବାଲିଯାତ୍ରା ଯିବାକୁ। ସେ ଯାହା ବି ହଉ, ଆମେ ଚାଲି ଚାଲି ବର୍ତ୍ତମାନ ଗଲୁ। ତ ପ୍ରଥମେ ଆମର ଷ୍ଟାର୍ଟ ହେଇଥିଲା ଏମିତି କିଛି ଦେଖିବାର। ତ ମୁଁ ଗ୍ଲିମ୍ସେସ୍ କିଛି ଆପଣମାନଙ୍କ ସହିତ ସେୟାର କରୁଛି, ତ ଦେଖନ୍ତୁ ଏଇଠି। ତ ଏଇଠି ଆର୍ଯ୍ୟ କହିଦେଉଛନ୍ତି ବାବୁକୁ କ'ଣ ଖାଇଲେ, ଆଉ ସେଇଟା ଖୋଇଦେଲେ। ତାପରେ ସେ ଯାହା ବି ହଉ, ଆମେ ଆଉ ଟିକେ ବୁଲାବୁଲି କଲୁ। ଆଉ ବହୁତ ତ ଇଚ୍ଛା ଥିଲା ବହୁତ ବୁଲିବୁ, ବହୁତ ଖାଇବୁ, ଏମିତି ଭାବି ଦେଇଥିଲୁ, ବଟ୍ କିଛି ବି କରିହେଲାନି। ସେ ଯାହା ବି ହଉ, ଏଇଠି ଦେଖନ୍ତୁ, ଆମେ ଭାବିଥିଲୁ ରାମଦୋଳିରେ ବି ବସିବୁ। ଆର୍ଯ୍ୟ କିନ୍ତୁ ମନା କରୁଥିଲେ, ଯେହେତୁ ୟା ପୂର୍ବଥର କାଳୀ ପୂଜାରେ ଆମେ ଯାଇଥିଲୁ ବୁଲି ଟାଉନ୍, ସେଠି ସେ ବସିଥିଲେ ଆଉ ଏତେ ଡରିଗଲେ ଯେ କହିଲେ ସେକେଣ୍ଡ ଟାଇମ୍ ଆଉ କେବେ ବସିବିନି। ତ ସେ ଯାହା ବି ହଉ, ଆମେ ଖାଲି ଆଇସ୍କ୍ରିମ୍ ଟିକେ ଟିକେ ଖାଇଛୁ ବୋଧେ। ତାପରେ ଆଉ ଇଚ୍ଛା ଥିଲେ ବି ଆମେ କିଛି ଖାଇପାରିଲୁନି, ମାନେ କାହିଁକି ନା ସମସ୍ତଙ୍କ ମନ ପୁରା ଦୁଃଖ ହେଇଗଲା। କ'ଣ ପାଇଁ ଦୁଃଖ ହେଇଗଲା? ତ ଏ ହେଉଛି ସେଇ ଜାଗା ଯେଉଁଠୁ ଆମେ ସମସ୍ତେ ଅଲଗା ଅଲଗା ହେଇଗଲୁ, ମାନେ ଆର୍ଯ୍ୟ, ମୁଁ ଆଉ ବାବୁ ତିନି ଜଣ ଗୋଟେ ସାଇଡ଼୍, ଆଉ ନାନୀ, ସୋନ ଦିଦି, ଭାଇ ସେ ସବୁ ଗୋଟେ ସାଇଡ଼୍ ହେଇଯାଇଥିଲେ। ଆମେ ଯେତେ ବି ଖୋଜିଲୁ ପାଇଲୁନି। ତାପରେ ଶେଷରେ ସାନ ଭାଇ ଫୋନ୍ କରିକି କହିଲେ କି ସେମାନେ ସେଇ ଯେଉଁ ଷ୍ଟାଣ୍ଡ ପାଖରେ ଅଛନ୍ତି। ତାପରେ ଫୋନ୍ ବି ଲାଗୁନଥିଲା, ଭିତରେ ନେଟୱାର୍କ ନଥିଲା। ସୋ ଯାହା ବି ହଉ, ଫାଇନାଲି ଆମେ ସମସ୍ତେ ଦେଖା ବି ହେଇଗଲୁ। ଆଉ ବହୁତ କଷ୍ଟେ ମଷ୍ଟେ ଆମ ପୁଅ ପାଇଁ, ଦେଖ ଛୁଆ ପୁଅ ପାଇଁ ମୁଁ ଏଇଟା ଆଣିଛି। ତାପରେ ଆମେ କଷ୍ଟେ ମଷ୍ଟେ ଆସୁଛୁ, ଏଇଠି ୱାଇଣ୍ଡ ଅପ୍ କରୁଛି।